ତମମାନେ ତ କେବେ ଖାଇନଥିବ, ଏଇ ଦେଖ କେମିତି ଖାଉଛି।
15 ବର୍ଷ ତଳେ ତମେମାନେ ଏଡ଼ିକି ଛୋଟ ଛୋଟ ହେଇ ପାଠ ପଢୁଥିଲ।
ମତେ ଚିହ୍ନିଛ ଭଲ ରକମରେ, ମୁଁ ଚିହ୍ନିଛି ତମମାନଙ୍କୁ ଭଲ ରକମ।
ଖାଇବେ ଗୋଟେ ଗୋଟେ। କେତେ ଖୁସି!
ଆମେ ଷ୍ଟ୍ରେଚରରେ ନେଇକି ଯାଉଛୁ।
ଜୟ ଜଗନ୍ନାଥ, welcome to Suman Music blog. ଆଜିର ବ୍ଲଗ୍ ହେଉଛି ଏଇଆ ଯେ, କାହିଁକିନା ଆଜି ମୁଁ ବହୁତ ଖୁସି ଅଛି ଆଉ ଅପୁ ବି ବହୁତ ଖୁସି ଅଛି, ଦୁଃଖୀ ଅଛି।
ନାଇଁ।
ନା, ଏଥି ଖୁସି ଏଥିପାଇଁ ଯେ କାହିଁକିନା ଆମର ସବୁ ଛୋଟବେଳେ ଯେତିକି ସବୁ ଆମେ ସବୁ ପାଠ ପଢ଼ିଥିଲୁ, ଛୋଟବେଳ ସାଙ୍ଗ ସହିତ ବି ଦେଖା ହେବ। ଛୋଟବେଳେ ସାଙ୍ଗ ସିନା ଛୋଟ ଥିଲେ, ଏବେ ସବୁ ବଡ଼ ବଡ଼ ହେଇଗଲେଣି, କିଏ ବାହା ହେଇକି ତାର ପିଲା ଛୁଆ ହେଇଗଲାଣି। ଇଏ
15 ବର୍ଷ ପରେ ସବୁ ଦେଖା ହେବେ ଆଜି।
15 ବର୍ଷ ପରେ।
ସେଥିପାଇଁ ସମସ୍ତେ ବହୁତ ହାପି ଅଛନ୍ତି।
ଜଣେ ଦୁଇ ଜଣ ସାଙ୍ଗ ସବୁ ଟଚ୍ରେ ଅଛନ୍ତି, ନହେଲେ ଆଉ ସମସ୍ତେ ହଜି ଯାଇଥିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେବେ ସମସ୍ତେ। ରାମମଳା ସ୍କୁଲ ଆମର ଏଇଠି। ଚାଲ।
ଦେଖିବେ, ଚାଲନ୍ତୁ।
ଆଗକୁ ଦେଖିବା, ଚାଲ। ଡଲି ତାର ଆଗୁଆ ଆସି ଫଟୋ ଫଟୋ ଉଠେଇ ଆରମ୍ଭ କରିସାରିଲାଣି। ଆଉ ଏଇଟା କାହା ଫଟୋ? ବାବାଜୀ ଟୁଲୁ। ମୁଁ ଡରିଗଲି, ମୁଁ କହିଲି ଏଇଟା କାହା ଫଟୋ? ଏଇଟା କିଏ କରିଛି? ବଢ଼ିଆ ହେଇଛି ତ।
ଭାଇ, କରିଛି କିଏ?
ଅବିକା ସବୁ ପିଲା ଆସି ପହଞ୍ଚି ଯାଇଛନ୍ତି ସ୍କୁଲରେ। ଅବିକା ଦେଖ ମୋବାଇଲ ହଉଛି କେମିତି ଦେଖ। ଇଏ ଗୋଟେ ସ୍କୁଲ ଛାଡ଼ିଲାନି ଯେ ଛୋଟବେଳେ ଦିଦିଙ୍କୁ ଡରିକି ଅବି ଯାଉନାହିଁ ଭିତରକୁ। ଚାଲ ବାବୁ।
ତାପସ, ତାପସ, ତାପସ।
କାହାକୁ ଭୁଲି ନାହାନ୍ତି ଦିଦି, ସମସ୍ତଙ୍କୁ ମନେ ରଖିଛନ୍ତି।
କେତେ ଖୁସି ଆଜି ତମେ ସବୁ? ଫୁଲ ମୋବାଇଲ ହବ ନା ନାଇଁ? ଗୀତ ବାଜିବ ନା ନାଇଁ? ଫୁଲ ମୋବାଇଲ କରିବା ହେଲା। ଏଇ। ତମ ନାଁ ସବୁ କଣ କୁହ?
ରାକେଶ କୁମାର ସାହୁ।
ତମେ କୋଉ କ୍ଲାସରେ ପାଠ ପଢୁଛ? ଇଏ କାହାକୁ ଝାଡ଼ା ଲାଗିଲାଣି? ଦୁଇ ଦେଖେଇଲା, ଦ୍ୱିତୀୟ ଶ୍ରେଣୀରେ ପଢୁଛି। ହଁ, ଇଏ ସବୁ ନଟିଆ। ଆଜି କେତେ ଖୁସି? ମାନେ ବହୁତ ବର୍ଷ ପରେ, ବହୁତ ଦିନ ପରେ ଛୋଟ ଦିନ ଦେଖା ହେଇଯିବ। ଚାଲ ଚାଲ, ନାଚ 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 ନାଚ। ଭାଇ ଆମର ପୁରା ପଛରେ ମାରି ପକଉଛନ୍ତି ଚିକେନ ପକୋଡ଼ା, ଚିକେନ ରେଡି। ଖାଲି ପିଲାମାନେ ନାଚି ନାଚି ହାଲିଆ ହେଇଗଲେଣି ସବୁ ଖାଇବା। ଦହିବରା ବି ରେଡି ହେଇଗଲାଣି। ଆଉ ଏପଟେ ସବୁ ବଢ଼ାବଢ଼ି ଚାଲିଛି। ଏଟା କଣ କ୍ଷୀରି ଅଛି, ଛେନା କ୍ଷୀରି, ମୋବାଇଲ ଅଛି। ଏଟା ଚିକେନ ତରକାରୀ, ମଟନ ତରକାରୀ ଅଛି।
ବର୍ତ୍ତମାନ ସେ ଦୋଳିଟା ନାହିଁ ଏଠି, ଯୋଉ ଦୋଳିଟା ଥିଲା ବର୍ତ୍ତମାନ ନାହିଁ।
ଛୋଟ ବେଳର କିଛି ଇଏ ଟିକେ ପୁରାଣା ତାଜା, ଟିକେ ତାଜା କରିବା।
ହଁ, ଅଛି ଅଛି। ଅଛି, କିନ୍ତୁ ଏଇଟା ଆଗରୁ ଛୋଟବେଳୁ ସେମିତି ବନ୍ଧା ହେଇକି ରହିଛି।
ଛୋଟବେଳେ ଆମେ ଏଇଠି ଦୋଳି ଝୁଲୁଥିଲୁ। ଅବିକା ଛୋଟବେଳେ ସେଇ ଜିନିଷ ସେମିତି ହେଇକି ଅଛି।
ଆମର ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚାଲ।
ଆଉ ଟିକେ ଭିତରକୁ ଯିବା, ସ୍କୁଲ ଭିତରେ ଟିକେ ଦୃଶ୍ୟ ଟିକେ ଦେଖିବା ବୁଲି ବୁଲି। ବହୁତ 15-20 ବର୍ଷ ପରେ ଆଇଛି।
କିନ୍ତୁ ପିଲା କେହି ପାଠ ପଢିବାକୁ
ବାପରେ। ବହୁତ ବର୍ଷ ପରେ ମୁଁ ଆ ଭିତରକୁ ପଶିଲି, ବର୍ତ୍ତମାନ ଏଣ୍ଟ୍ରି କଲି। ବାବୁ ବସ। ବାପରେ, ସ୍କୁଲରେ ବହୁତ
ତାକୁ ଆମେ ଷ୍ଟ୍ରେଚରରେ ନେଇକି ଯାଉଛୁ।
ସେ ନାଚି ନାଚି ଗୋଡ଼ ଭାଙ୍ଗି ଯାଇଛି ତାର। ଛୋଟବେଳେ ବି ଏମିତି ଆମେ ବେଶୀ କରୁଥିଲୁ।
ଏଇଠି ଆମର ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜା ହୁଏ।
ସ୍କୁଲରେ ଯେତିକି ପୂଜା ଏଇଠି ହୁଏ ନା, ଗଣେଶ ପୂଜା, ସରସ୍ୱତୀ ପୂଜା ଏଇଠି ସବୁ କରାହୁଏ।
ଚାଲ, ଆମେ ତଳକୁ ଯିବା, ଫଟୋ ଫଟୋ ଉଠେଇବା, ଚାଲ।
ଯିବା। ଖାଇବା ପିଇବା ଆରମ୍ଭ ହେଇଗଲାଣି। ପିଲା କେମିତି ଖାଉଛନ୍ତି ଦେଖନ୍ତୁ। ସବୁଠୁ ଅଧିକ କଷ୍ଟ କରିଛି ଆମର ଏଇ ଟୋକା। ପକୋଡ଼ା ଖାଉଛ? କେମିତି ଲାଗୁଛି? ଭଲ ଲାଗୁଛି। ଏଇ ସିଏ ପକୋଡ଼ା ତମେ ଖାଉଛ, ସିଏ ଅନଉଛି। ଖାଇବା ଭଲ ହେଇଛି? କଣ କଣ ଖାଉଛ? ଭାତ, ଡାଲି, ଆଉ କଣ? ମଟନ ଚିକେନ ଖାଉନ?
ପିଲାମାନେ, ତମମାନଙ୍କୁ ଆଜି ଦେଖିକିରି ବହୁତ ଖୁସି ଲାଗୁଛି। ଯାହା ହଉ, 15 ବର୍ଷ ତଳେ ତମମାନେ ଏଡ଼ିକି ଛୋଟ ଛୋଟ ହେଇ ପାଠ ପଢୁଥିଲ। ସେତେବେଳେ ଯୋଉ ଇଏ କଥା ଏବେ ମନେ ପଡ଼ିକି ବହୁତ ମନ ବହୁତ ଦୁଃଖ ହେଉଛି। ଯାହା ହଉ, ଆଜି ଖୁସି ଲାଗୁଛି। ତମମାନେ କେମିତି ଭବିଷ୍ୟତରେ ସମସ୍ତେ କେମିତି କିଛି ରୋଜଗାରକ୍ଷମ ହୁଅ, କେମିତି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତମମାନେ କେମିତି ଭଲ ମଣିଷ ହେଇକିରି ଦୁନିଆରେ ପ୍ରତିଷ୍ଠିତ ହୁଅ। ଆଉ କଣ କହିବେ?
ଆଜିର ପିଲା ଉନ୍ନତି କରିବେ। ମୋର ସମ୍ମାନୀୟ ବଡ଼ ଭଉଣୀ ସୁଷମା ଦିଦି ହୁଏତ ତାଙ୍କର ମୋର 3-4 ବର୍ଷର, ସେ ମୋ ସ୍କୁଲରେ ଥିଲେ, ଲେବର କଲୋନୀକୁ ଯାଇଥିଲେ ପ୍ରମୋସନ ନେଇକି, ସେବେଠୁ ତାଙ୍କର ମୋର ଟିକେ ହେଲା। ଆଉ ତମମାନେ ତ ମତେ ଚିହ୍ନିଛ ଭଲ ରକମରେ, ମୁଁ ଚିହ୍ନିଛି ତମମାନଙ୍କୁ ଭଲ ରକମରେ। ଯୋଉ ଯୋଉ ପିଲାମାନେ, ମୁଁ କହୁନି ସମସ୍ତେ ଝାଞ୍ଜିରି ମଙ୍ଗଳା ଯାଇଛ ଲେବର କଲୋନୀ, ଯୋଉମାନେ ଯାଇଛନ୍ତି ସମସ୍ତେ ମୀନା ଦିଦିକୁ ଜାଣିଛ ନା ନାଇଁ? ସତ ସବୁ ଜାଣିଛ, ମାଡ଼ଟା କେମିତି ହୁଏ, ଗାଳିଟା କେମିତି ହୁଏ, ସ୍ନେହଟା ବି କେମିତି ହୁଏ। ଆଉ ମଜାମସ୍ତି ବି ଭଲ ହୁଏ, ସ୍ନେହଟା ବି ଦିଆ ହୁଏ। ଖାଲି ଯେ ମାଡ଼ ଗାଳି କରେ ତା ନାହିଁ, ସ୍ନେହ ଶ୍ରଦ୍ଧା ବି ନା ନାଇଁ? ସେତିକି ମୋର ବହୁତ ଖୁସି ଯେ ଯୋଉମାନେ ବେଶୀ ବିଛୁଆତି ଥିଲେ, ବର୍ତ୍ତମାନ ସେମାନେ ଦେଖିଲେ ପଳେଇ ଆସୁଛନ୍ତି, କହିବେ କଣ କରୁଛି ଦିଦି, ମୁଁ ଏଇଟା କରୁଛି। ତ ଯାହା ହଉ, ସେତିକି ହଉଛି ମୋର ଗୋଟେ ଗର୍ବ। ଗୋଟେ ଟିଚର, ଗୋଟେ ଶିକ୍ଷୟିତ୍ରୀ ହିସାବରେ ମୋର ଗୋଟେ ଗର୍ବ ଯେ ନା, ମୋ ପିଲା ଦେଖିକି ଯାଇଛି। ସମସ୍ତେ ଯେ IAS ହେବେ, OAS ହେବେ, ଡାକ୍ତର ହେବେ, ସେଇଟା ନୁହେଁ, କିନ୍ତୁ ପିଲାମାନେ ଅନ୍ୟ ରାସ୍ତାକୁ ନ ଯାଇ ଭଲ ହେଇଛନ୍ତି, ମୋର ସେଇଟା ଖୁସି। ଆଉ ମୁଁ ଯେତେବେଳେ ଶୁଣେ ବି, ବାପା ମା ମାନେ ମୋତେ ବହୁତ ଭଲ ପାଆନ୍ତି, ଦେଖା ହେଲେ କଥା ହେବେ, ନାଇଁ ଦିଦି ମୋ ପୁଅଟା, କହିଲେ ହଉ ହେଲା, ହେଇଯିବ, ଭଲ ହେଇଯିବ, ବ୍ୟସ୍ତ କାହିଁକି? ସତ କଥା। ଆଉ କ'ଣ କହିବି, ସବୁବେଳେ ଠାକୁରଙ୍କୁ ଡାକେ ମୋ ଛୁଆମାନେ। ମୁଁ ଏଇ ପରଦିନ ଯାଇଥିଲି ଜଗନ୍ନାଥ ମନ୍ଦିର, ମୋର ଗୋଟେ ପିଲାଟେ, ସତ କଥା ଖରାପ ଭାବନି, ଚୁଟି ଦାଢ଼ି ଅଛି, ମୋ ଝିଅ ସାଙ୍ଗରେ ଥିଲା। କହିଲେ, ମମି, ସେ ତୋତେ କ'ଣ ମୁଣ୍ଡିଆ ମାରିଲେ ଆଉ ସେ କ'ଣ କର? ମୁଁ କହିଲି, ସେ ପା ମୋର ଷ୍ଟୁଡେଣ୍ଟ। କହିଲେ, ତୋର କ'ଣ ଏତେ ବଡ଼ ବଡ଼ ଷ୍ଟୁଡେଣ୍ଟ ଅଛନ୍ତି? କହିଲେ, ମୋ ଷ୍ଟୁଡେଣ୍ଟ। ସେଇଟା ହେଉଛି ମୋର ଗୋଟେ ଗର୍ବ। ରାସ୍ତାରେ ଦେଖିଲେ ପିଲାମାନେ ଗାଡ଼ି ଠିଆ କରି କହିବେ, ଦିଦି ଆପଣଙ୍କୁ ଛାଡ଼ିଦେବୁ, ଦିଦି ଆସନ୍ତୁ, ଆପଣ ପୁରା ଗାଡ଼ି କଲେକି ଗାଡ଼ିରେ ଆପଣଙ୍କୁ ଛାଡ଼ିଦେବେ, ଆପଣ କ'ଣ ଚାଲିକି ଯାଉଛନ୍ତି? ତ ସେତିକି ବହୁତ ଖୁସି ମୋର ଯେ ମୋ ଛୁଆମାନେ ଆଜି ଏତେ ବଡ଼ ବଡ଼ ସ୍ଥାନ। ମୋ ଛୁଆ ବୋଲି ମୁଁ ଯେ ଖାଲି ଯାହାକୁ ଜନ୍ମ କରିଛି ସେମାନେ, ମୁଁ କହେ ସ୍କୁଲଟା ଦେଖ ମୋର ସବୁ ପିଲା। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଯୋଉମାନେ ଶାଶୁଘରକୁ ଯାଇଛନ୍ତି, ଶାଶୁଘରେ ଭଲରେ ବର୍ତ୍ତମାନ ଯାହା ସବୁ
ଯୋଉମାନେ ଶାଶୁଘର ଯାଇଛ, ହାତ ଟେକ।
ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ।
ହ୍ୟାଲୋ, ଜୟ ଜଗନ୍ନାଥ। ମୋର ସମ୍ମାନୀୟ ଦିଦିଙ୍କୁ ମୋର କୋଟି କୋଟି ନମନ। ଆଉ ଏଭଳି ଏକ ଶୁଭ ଅବସରରେ ଆଉ ଆସିଛନ୍ତି ଆଉ ଏଠି ଯୋଗଦାନ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇ ସ୍କୁଲ, ଏଇ କାନ୍ଥ, ଏଇ ଲାଇଟ୍ ସବୁ ଏଇଠି ଆମେ ଜନ୍ମ ହେଇଛୁ। ଏଇଠି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ମଧ୍ୟ ପଢ଼ିଛୁ। 2010ରେ ଆମେ ପାସ୍ ଆଉଟ୍ କରିଥିଲୁ। ଆଉ ଏତେ ଖୁସି ଲାଗୁଛି, ଏତେ ବର୍ଷ ପରେ ସମସ୍ତେ ମିଳିଛୁ, ଏକାଠି ହେଇଛୁ, ଏକଜୁଟ ହେଇଛୁ ଆଉ ଛୁଆମାନଙ୍କ ସହିତ କରୁଛୁ, ମସ୍ତି କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ଆକାଶ ଦାସ, ଯିଏକି ଆମର ମେମ୍ବର, ଯିଏକି ଫୁଲ ସପୋର୍ଟ କରୁଛନ୍ତି ଆମ ସମସ୍ତଙ୍କ ପାଇଁ। ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଆଉ ସିଏ ନଥିଲେ ମଧ୍ୟ ଏତେ ସବୁ ହେଇପାରିନଥାନ୍ତା। ଆଉ ବହୁତ ବହୁତ ଧନ୍ୟବାଦ ଆମର ସମସ୍ତ ମେମ୍ବର ମାନଙ୍କୁ, ଏକଜୁଟ ହେଇଛନ୍ତି ଆଉ ହାତ ସାଙ୍ଗରେ ହାତ ମିଶେଇକିନା ଆଗକୁ ବଢୁଛନ୍ତି। ଖୁସି ଲାଗୁଛି ବହୁତ। ଆଉ ଏତିକି ଅବସରରେ ମୁଁ ଦିଦିଙ୍କୁ ରିକ୍ୱେଷ୍ଟ କରିବି ଯେ ଛୁଆବେଳେ ଯୋଉ ପାହାଡ଼ଟା ବସିଥିଲା ଆଉ ଅଭାବ ରହିଯାଇଥିଲା, ଆଜି ଟିକେ ସେ ପାହାଡ଼ଟା ବସିବା ଦରକାର ସମସ୍ତଙ୍କ ହାତରେ। ଆଉ ଦିଦିଙ୍କୁ ରିକ୍ୱେଷ୍ଟ କରିବି, ସେ ପାହାଡ଼ ବସେଇବେ ଆଜି। ଜମା ସେ ମନ ଦୁଃଖ କରେଇବେନି। ଆଜି ଯାହା ବି ହେଲା, ଯୋଉଟା ଅଭାବ ଥିଲା, ଆଜି ସେଟା ପୂର୍ଣ୍ଣ ହବ। ଦିଦିଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଇଟା ବ୍ୟବସ୍ଥା କରନ୍ତୁ। ପ୍ରଥମ ମାଡ଼ଟି ଚିକା ଉପରୁ ଷ୍ଟାର୍ଟ ହଉ। ହାତରେ ହାତରେ ହାତ ମାରିବେ। ଷ୍ଟାର୍ଟ କର।
ମଣିଷ ଆଗେ ସେଇଟା।
ହାତରେ ମାରନ୍ତୁ। ନାଇଁ ନାଇଁ ଆଜ୍ଞା, ଚାଲ ଚାଲ। ପିଲାମାନେ ସମସ୍ତେ ମାଡ଼ ଖାଇବେ, ସମସ୍ତେ ମାଡ଼ ଖାଇବେ। ଯେତେ ଜଣ ଅଛନ୍ତି ସମସ୍ତେ ମାଡ଼ ଖାଇବେ। ଯାଅ ଯାଅ ରୋଶନ, ଆରେ କଣ କହିବାକୁ ପଡିବ? ଆରେ ଆଗକୁ ଯାଅ।
ଏବେ ମାଡ଼ ଖାଉନାହାନ୍ତି ତ ପିଲାମାନେ ମାରୁଥିବେ।
ଏ କଣ ମାଡ଼ ଖାଇବ? କିଏ ଆସୁନାହାନ୍ତି? ଅବିକା ସମସ୍ତେ ମାଡ଼ ଖାଇବେ ଗୋଟେ ଗୋଟେ।
ଆଉ ଗୋଟେ ଫଟୋ, ଦି ଜଣ ଏକା ଷ୍ଟାଫ, ଏବେକାର ତ ନୂଆ ସେ।
ଲାଷ୍ଟକୁ ଗୋଳା ହେଇଗଲା।
Body lotion.
ସେଇଟା ଦେଇଥିଲୁ।
ତମେ ହଁ, ବଢିଆ ହେଇଛି।
ଯୋଉମାନେ ଡ୍ରେସ୍ ପାଇନ, ଲାଇନ୍ କରିକି ଆସନ୍ତୁ।
ଡ୍ରେସ୍ ପାଇବ। ମାନେ ନାଚା ଗୀତ ଟିକେ ରହିଯାଇଛି ବାକି, ଆଉ ସବୁ ଆମେ ସବୁ କଟାକଟି ମାନେ ସବୁ ସରିଲାଣି।
ପଛାପଛି ସବୁ
ଛୁଆ ପିଲା ସବୁ, ଛୋଟ ଛୁଆ ପିଲା ସବୁ ଖାଇକି ପଳେଇଲେଣି। ଛୋଟ ଛୁଆ ଯେତିକି ସବୁ ଥିଲେ, ଆଉ କିଛିଟା ରହିଯାଇଛନ୍ତି ଏଇଠି, ସବୁ ଅନେଇଛନ୍ତି କାହିଁକି ନା ଠିଆ ହେଇଛନ୍ତି। କ'ଣ ହେଇଛି ତମର? ଚପଲ ହଜି ଯାଇଛି। ତାହେଲେ କରିବା କ'ଣ କରିବା? ତାହେଲେ ଚପଲ ଖୋଜାଖୋଜି କରିବା। ଆଉ ଅପୁ, ତମକୁ ଆଜି କେମିତି ଲାଗିଲା?
ଆଜି ବହୁତ ଦିନ ପରେ ସବୁ ଦେଖାହେଲେ ବୋଲି ସମସ୍ତେ ବହୁତ ହାପି ହେଲା। ତ ଆମେ ଖାଇଲା ବେଳେ ଏବେ ଦେଖେଇବେ ଆମ ସୁମନମୁଖୀ ସମସ୍ତଙ୍କୁ ଆଉ ଟିକେ
ସମସ୍ତେ ଦେଖିଲି, କାହିଁକି ନା ମୁଁ ଅଧାକୁ ଅଧା ଚିହ୍ନି ନଥିଲି। ଖାଲି ଏଇ ଗୋଟେ ଚିହ୍ନା ଥିଲା, ଆଉ ଦି ତିନି ଜଣ ଥିଲେ, ଆଉ ସମସ୍ତଙ୍କୁ ନୂଆ ଦେଖିଲି। ସବୁ ଦେଖା ହୁଅନ୍ତି, ସାମ୍ନାରେ ଦେଖା ହୁଅନ୍ତି, କିନ୍ତୁ ଆମେ ଜାଣିପାରୁନି। ଏଥିପାଇଁ ଜାଣିପାରୁନି କାହିଁକିନା ସବୁ ଏଡ଼ିକି ଏଡ଼ିକି ସବୁ ଥିଲୁ ଯେ ଯୋଉ ପିଲାର ଚପଲ ଥିଲା, ଆମେ ସବୁ ସେଇଭଳିଆ ହିଁ ଥିଲୁ।
ବଡ଼ ହେଲା ପରେ ଫେସ୍ ଚେଞ୍ଜ, ଜବ୍ ଚେଞ୍ଜ, ସବୁ ଚେଞ୍ଜ।
ସବୁ ଚେଞ୍ଜ ସବୁ ଯା। ତାପରେ ଆମେ ଜାଣିଲୁ ଯେ ଆଜି ନାଇଁ, ଏଇ ତ ଆଉ ଡେଲି ଦେଖା ହୁଏ, ଏଇଠି ତ ବଇଛି ଆଉ। ଭିତରକୁ ଯିବା, ଭିତରକୁ ଯିବା, ଭିତରକୁ ଯିବା। ଏଇଠୁ ଆରମ୍ଭ ହେଲା।
ଆସ ଆସ।
ତା ଭିତରୁ ଆମର ଜଣେ ଏଇଠି ମ୍ୟାରେଜ କରିକି ତାଙ୍କର ତାଙ୍କ ନାଁ କ'ଣ?
ୟୁଟ୍ୟୁବରେ ଶୁଣୁ, ୟୁଟ୍ୟୁବରେ ଛାଡ଼ିବ କଥା ଭିଡ଼ିଓ।
ଆଉ ଛାଡୁନି ସେ। ନାଚ ଟିକେ ନାଚିବ ନା ନାଇଁ? ମୋବାଇଲ କରିବ ନା ନାଇଁ? ଘରେ ହେଇଥିଲେ ଛୁନଛତ୍ର କରିଥାନ୍ତା। ଏଇ ପକଡ଼ା, ଚାଲ। ଚପଲ ପାଇଲ? ଆଉ ଖୋଜିଦବା, ଚପଲ ଖୋଜିଦବା କୋଉଠି ଅଛି। ଚାଲ, ଅବିକା ପିଲା ଆରମ୍ଭ ହେଇଗଲାଣି। ଛୋଟ ପିଲା ଖାଇକି ଗଲେ, ଅବିକା ବଡ଼ ପିଲା ସବୁ ଖାଇବେ। ଦହିବରା ରେଡି। ଚାଲ, ଚାଲୁ ଚାଲୁ। ମଙ୍ଗା ଟେଷ୍ଟ ବଢ଼ିଆ ହେଇଛି।
ତମେ ତ ଖାଇଲେଣି, ମୁଁ ବି ଆଉ ଡେରି ନ କରିକି ଯାଉଛି ଖାଇବି। ନ ଖାଇଲେ ନାଚି ହବନି କି ପେଟ ଗ୍ୟାସ୍ ହେଇଯିବ ସବୁ କହିଲେଣି।
ଆମର ଖାଲି ପ୍ଲେଟ୍, ତାଙ୍କର ଡବଲ ପ୍ଲେଟ୍। ଆମର ଖାଲି ପ୍ଲେଟ୍, ଡବଲ ପ୍ଲେଟ୍।
କ'ଣ?
ଆମର ଖୁସିର ରାଜ କିଛି କହିବ?
ଭାଇମାନେ, ଗୋଟେ ଜିନିଷ କହୁଛି, ଖାଇବା କେବେ ଲେଟ୍ କରିବନି, ଖାଇବା ଠିକ୍ ଟାଇମ୍ରେ ଖାଇବ। ତେଣୁକରି ଖାଇଦେବା କଥା।
ସତ କୁହେ।
ସତ ଛଡ଼ା ଆଉ କିଛି କୁହେନି।
ଖାଇବା ପାଇଁ ପ୍ଲେଟ୍।
ହ୍ୟାଲୋ ସାଙ୍ଗମାନେ, ଏ ମଟନ ତମମାନେ ତ କେବେ ଖାଇନଥିବ, ଏଇ ଦେଖ କେମିତି ଖାଉଛି।
ଆବେ ମଟନ ଖାଉଛୁ ନା ଆଳୁ ଖାଉଛୁ?
ଟେଷ୍ଟି ଟେଷ୍ଟି ପୁରା।
ବାବୁ, ଖା, ଆରମ୍ଭ କର।
ଖାଇକିନା ଆଇଲି, ଏବେ ଖାଇପାରିବିନି, ଆଉ ଟିକେ ଯାଉ।
ଆଉ ଟିକେ ପରେ ଖାଇବି। ଡଲି ତାର କିଛି ନ ବୁଝିକି ସେ ଆରମ୍ଭ କଲାଣି। ଦାନା ନଗର ବ୍ୟସ୍ତ। ସବୁ ନିଜେ ନିଜେ ବାଡ଼ିକି ସବୁ ନେଲେଣି।
ଦହି ଦଉନା, ଦହି ଦଉ।
ବାଣ ଫୁଟିଲାଣି, ବାଣ। ଆରେ ଭାଇ। ଛୁଆମାନେ ବି ଏମିତି ହଉନଥିବେ। ଏ, ବରାବରି ହେଇଗଲା। ଶେଷ ଭିଡ଼ିଓ।